ଜାତୀୟ ଗ୍ରାମୀଣ ମହିଳା କୃଷକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିଚାଳିତ କୃଷି ଉତ୍ପାଦନ ସମୂହ ଏପିସି କାର୍ଯ୍ୟକ୍ରମ ଏପିସି କିଶୋର ନଗର ସେବା ଉଦ୍ୟମରେ ଆଜି ଜାତୀୟ ଗ୍ରାମୀଣ ମହିଳା କୃଷକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରଗତି ଉତ୍ପାଦକ ଗୋଷ୍ଠୀ ସଭ୍ୟମାନେ ଯୋଗଦାନ କରିଥିଲେ। ପ୍ରଥମେ ଏପିସି ପ୍ରୋଜେକ୍ଟର ବ୍ଲକ ସଂଯୋଗ ଆଶୁତୋଷ ପ୍ରସାଦ ଗଡ଼ନାୟକ ଉପସ୍ଥିତ ଥିବା ଅତିଥି ଡକ୍ଟର ନନ୍ଦକିଶୋର ମହାକୁଡ଼ ଓ ଭାରତୀ ପ୍ରଧାନ ଅଂଶଗ୍ରହଣ କରିଥିବା ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ପରେ ଉପସ୍ଥିତ ଥିବା ମହିଳା ଚାଷୀମାନଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବୋଧନ କରିଥିଲେ। ଚାଷୀମାନଙ୍କୁ ଗୋ ଆଧାରିତ କୃଷି କରିବା ସହ ରୋଷେଇ ଘରକୁ ବିଷମୁକ୍ତ କରିବା ପାଇଁ କହିଥିଲେ। ଶେଷରେ ଉପସ୍ଥିତ ଥିବା ଅତିଥି ଓ ମହିଳା କୃଷିମାନଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।